ସମସ୍ତଙ୍କ ପାଇଁ ଖରାପ, ଆମ ସୋସାଇଟି ପାଇଁ, ଆମ ପରିବେଶ ପାଇଁ ବି ଖରାପ। ତାପରେ ବି ଆମେ ବ୍ୟବହାର କରୁଛେ। ଇଏ ନିହାତି ଆମର ମାନେ ଶିକ୍ଷିତ ଯୁବ ସମାଜରେ ଇଏ ଗ୍ରହଣୀୟ ନୁହେଁ।
ରଙ୍ଗ ଖେଳନ୍ତୁ, ହର୍ବାଲ ହୋଲି ସହିତ ଖେଳନ୍ତୁ, ପରିବାର ସହିତ ମିଶିକି ଖେଳନ୍ତୁ, ସାଙ୍ଗ ସହିତ ଖେଳନ୍ତୁ। ମଦ୍ୟପାନ ନ କରି ଖେଳିବା ପାଇଁ ଅନୁରୋଧ। ରାସ୍ତାଘାଟରେ ଏପଟ ସେପଟ ନ ବୁଲିକି ଘରେ ଘର ସାହି ପଡ଼ିଶା ସାଙ୍ଗରେ ଖେଳିବା ପାଇଁ ଅନୁରୋଧ।
ଆସୁଛି ରଙ୍ଗର ପର୍ବ ହୋଲି। ସାରା ଦେଶରେ ହୋଲି ପର୍ବକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି। ତେବେ ହୋଲି ପୂର୍ବରୁ ରଙ୍ଗ କିଣିବା ପାଇଁ ପ୍ରତ୍ୟେକ ବଜାରରେ ବର୍ତ୍ତମାନ ମାହୋଲ ସରଗରମ ଦେଖିବାକୁ ମିଳିଛି। ତେବେ ସିଧାସଳଖ ଦେଖିବାକୁ ଚାହିଁବୁ, ଇଏ ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟର ଦୃଶ୍ୟ। ମାର୍କେଟରେ ବର୍ତ୍ତମାନ ଲୋକମାନେ ଆଉ 2 ଦିନ ଥିବାବେଳେ ହୋଲି ପର୍ବ, ରଙ୍ଗ କିଣିବା ପାଇଁ ଏଠାରେ ଲୋକଙ୍କର ସୁଅ ଛୁଟିଛି ଏବଂ ବିଭିନ୍ନ ପ୍ରକାରର ବନ୍ଧୁକ, ପିଚିକାରି ସହିତ ଫଗୁ ରଙ୍ଗ ମଧ୍ୟ ଦେଖିବାକୁ ମିଳିଛି। ତେବେ ସିଧାସଳଖ ଆମେ ଆଲୋଚନା କରିବା ଏ ବର୍ଷ କ'ଣ କ'ଣ ରଙ୍ଗ ରହିଛି, କ'ଣ ଫଗୁ ରହିଛି ଏବଂ ଯେଉଁ ବନ୍ଧୁକ ପିଚକାରି ରହିଛି କ'ଣ ଆଣିଛନ୍ତି। ଭାଇ, କ'ଣ କହିବେ, ଆପଣଙ୍କ ପରିଚୟଟା?
ମୋ ନାଁ ଗୋବର୍ଦ୍ଧନ ବିଶ୍ୱାଳ। ଆମ ଘର ହେଉଛି ଭଦ୍ରକ। ଆମେ ଭଦ୍ରକ ଆସି ଭୁବନେଶ୍ୱରରେ ବେପାର କରୁଛୁ। ଭଲ ଭଲ ହର୍ବାଲର ରଙ୍ଗ ସବୁ, ସାଇଡ଼୍ ଇଫେକ୍ଟ ରଙ୍ଗ ସବୁ ଆସିଛି। ଲୋକଙ୍କର ଲଗେଇଲେ, ଅଭିର ଲଗେଇଲେ କିଛି ଇଫେକ୍ଟ ହେବନି। ଭଲ ଭଲ ଜିନିଷ ଆସିଛି, ଭଲ ଭଲ ଗନ୍ ବି ଆସିଛି, ଆଉ ଏଇଭଳିଆ ଭଲ ଭଲ ଜିନିଷ ସବୁ ଆସିଛି ଆଉ।
ତ ଦେଖିବାକୁ ମିଳୁଛି ଯେ ଯେଉଁ ହର୍ବାଲ ହୋଲି ଖେଳିବାକୁ ନେଇ କଥା ଉଠୁଛି, ଆପଣଙ୍କର କ'ଣ କ'ଣ ରଙ୍ଗ ରଖିଛନ୍ତି ଆପଣ ସବୁ?
ସବୁ ହର୍ବାଲର, ଗଣେଶ ପ୍ରିଣ୍ଟ, ପରଫେକ୍ଟ ରଙ୍ଗ, କୌଣସି ରଙ୍ଗ ଆମର ଖରାପ ନାହିଁ। ଦୋକାନର ସବୁ ଲୋକ ବି ନେଉଛନ୍ତି, ବେପାର କରୁଛନ୍ତି, ବେପାର ବି ଠିକ୍ ହିସାବରେ ହେଉଛି। ଆମେ ବି ଦେଉଛୁ ଲୋକଙ୍କୁ, ସକ୍ସେସଫୁଲ୍ ହେଉଛି, ଦେଖିକି ଦେଉଛୁ। ଲୋକ ଆଉ ଯେ ଜାଣିନାହାନ୍ତି ଯେ ଯେଉଁ ଡୁପ୍ଲିକେଟ୍ ରଙ୍ଗ ଲଗେଇଲେ ସାଇଡ଼୍ ଇଫେକ୍ଟ ହେବ, କିନ୍ତୁ ଏଠି ସାଇଡ଼୍ ଇଫେକ୍ଟ ନାହିଁ। ଲୋକ ବି ଦେଖିକି ନେଉଛନ୍ତି। ପ୍ୟାକେଟ୍ ବି ଲେଖା ହେଇଛି ହର୍ବାଲ କମ୍ପାନୀ ବି ଆମକୁ herbal company, total all in all herbal.
ଯେତେବେଳେ କିଣିକି ଆଣନ୍ତି, କେମିତି ଜାଣନ୍ତି ଯେ କେଉଁଟା ଭଲ ରଙ୍ଗ, କେଉଁଟା ଖରାପ?
ଆମେ ଜାଣିଛୁ ନା, ଆମେ ଜାଣିପାରିବୁ ରଙ୍ଗ କେଉଁଟା ଖରାପ। ଆମେ ବେପାର 10 ବର୍ଷ ହେଲା ବେପାର କରୁଛୁ ସାର୍। ଆମେ ଜାଣିପାରିବୁ କେଉଁ ରଙ୍ଗ ଖରାପ, କେଉଁ ରଙ୍ଗ ଭଲ, ଆମେ ଜାଣିକି ଆଣୁଛୁ ଲୋକଙ୍କୁ।
ଦେଖିବାକୁ ମିଳୁଛି ଫୁଲରୁ ମଧ୍ୟ ଯେଉଁ ଫଗୁ ଗୁଡ଼ିକ ତିଆରି ହେଉଛି ଫୁଲରୁ।
ଆଉ ଫୁଲରୁ, ଫ୍ରୁଟ୍ରୁ ବି ହେଉଛି, ହର୍ବାଲର ଫ୍ରୁଟ୍ରୁ ବି ହେଉଛି ସବୁ। ଆପଣଙ୍କର ପାଇନାପୁଲ, ଅଙ୍ଗୁର, ଆଉ ଆପଣଙ୍କର ବେଦନା, ଅରେଞ୍ଜ ମିଶିକି ହର୍ବାଲର ତିଆରି ହେଉଛି। ଆଉ ଫ୍ଲାୱାର ହେଉଛି ଆମର ମନ୍ଦାର ଫୁଲ, ଆମର ଇଏ ଫୁଲ, ଆପଣଙ୍କ ଗୋଲାପ ଫୁଲ, ଏଭଳିଆ ରଙ୍ଗ ଫୁଲର ସବୁ ମିଶିକି ହେଉଛି ସେ ରଙ୍ଗ ସବୁ।
ଲୋକ କେମିତି ଗହଳି ରହିଛନ୍ତି ବର୍ତ୍ତମାନ?
ଲୋକ ବହୁତ ଗହଳି ରହିଛନ୍ତି। ଆଉ 2 ଦିନ ଅଛି, ବେପାର ଭଲ ହେବ। ବର୍ତ୍ତମାନ ବେପାର ଟିକେ ସ୍ଲୋ ଅଛି 3 ଦିନ। ଆଉ 2 ଦିନ ପରେ ବେପାର ବହୁତ ହେବ। ଆମେ ଦେଇପାରିବୁନି ରଙ୍ଗ, ଏତେ ବେପାର ହେବ। ଆମେ 10 ବର୍ଷ ହେଲା ପରେ ଆମେ ଜାଣିଛୁ, 2 ଦିନ ପରେ ଭଲ ବେପାର ହେବ। ଆମେ ବହୁତ ପଇସାର ମାଲ ଆଣିଛୁ, 2 ପଇସା ପାଇବୁ ବୋଲି ଭଲ ବେପାର ହେବ। ଏ ବର୍ଷ ଆମେ ଆଶା ଇଚ୍ଛା କରୁଛୁ ଭଲ ବେପାର ହେବ ସାର୍।
ତ ଦେଖୁଥିଲେ ଯେଉଁ ଦୋକାନୀମାନଙ୍କର ରହିଛି ଯେ କିଭଳି ଭାବରେ ଭଲ ରଙ୍ଗ ଆଣୁଛନ୍ତି ଏବଂ ବିଭିନ୍ନ ଫୁଲରୁ ମଧ୍ୟ ତିଆରି ହେଉଛି, ବିଭିନ୍ନ ଫଳରୁ ମଧ୍ୟ ରଙ୍ଗ ତିଆରି ହେଉଛି। ତେବେ ସମସ୍ତଙ୍କର ଆଶା ଅଛି ଆଉ 2 ଦିନ ବେପାର ମଧ୍ୟ ବହୁତ ଭଲ ଭାବରେ ହେବ। ଯେଉଁ ରଙ୍ଗ କିଣିବା ପାଇଁ ଲୋକମାନେ ଆସିଥାନ୍ତି, ସମସ୍ତେ ହର୍ବାଲ ରଙ୍ଗ ଖୋଜିଥାନ୍ତି ଏବଂ ଏଠାରେ ମଧ୍ୟ ହର୍ବାଲ ରଙ୍ଗ ହିଁ ମିଳିଥାଏ, କାହିଁକିନା ବିଭିନ୍ନ ଫଳ ଆଉ ଫୁଲରୁ ମଧ୍ୟ ରଙ୍ଗ ତିଆରି ହୁଏ ଏବଂ ଛୋଟ ପିଲାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗ ରହିଛି। ତେବେ ସିଧାସଳଖ ଆମେ ଯେଉଁ ବଜାରରେ ରହିଥିଲୁ, ଏଠାରେ ମଧ୍ୟ ଅନେକ ଲୋକ ଆସିଥାନ୍ତି, ଲୋକ ରଙ୍ଗ କିଣିବା ପାଇଁ ଆସିଥାନ୍ତି। ତେବେ ସେମାନଙ୍କଠାରୁ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ଏଠାକୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ କେମିତି ରଙ୍ଗ କିଣୁଛନ୍ତି, କେଉଁ କେଉଁ ରଙ୍ଗ କିଣିବାକୁ ପସନ୍ଦ କରୁଛନ୍ତି ଏବଂ ଏ ବର୍ଷ କ'ଣ କ'ଣ ନୂଆ ରଙ୍ଗ ଆସିଛି।
ମୁଁ ଭୁବନେଶ୍ୱର ଆସିଛି। ଏଇ ପୁଅ ପାଇଁ ନେବା ପାଇଁ ଆସିଥିଲି ପିଚକାରି ଆଉ ରଙ୍ଗ ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ତ ଖେଳିବ, ସେଥିପାଇଁ ଆସିଛୁ। ଆଉ
ହର୍ବାଲ ହୋଲି ଖେଳିବା ପାଇଁ ଯେଉଁ ଆସୁଛି, କେଉଁ କେଉଁ ରଙ୍ଗ କିଣିଲେ ଆପଣ?
ରଙ୍ଗଟା ଫାର୍ଷ୍ଟ ଟାଇମ୍ ନେଉଛି, ସେଇ କଲର୍ ଯାକ ଯେଉଁ ଆସୁଛି ସେଇଟା ନେବି ଆଉ।
ଫ୍ୟାମିଲିରେ କିଏ କିଏ ରଙ୍ଗ ଖେଳିବେ ବୋଲି ରଖିଛନ୍ତି?
କ'ଣ କହିଲେ?
ଫ୍ୟାମିଲିରେ କିଏ କିଏ ଆପଣ ରଙ୍ଗ ଖେଳିବେ?
ଏ ପୁଅ ପାଇଁ, ପୁଅ ତ ଫାର୍ଷ୍ଟ ଖେଳିବ, ତା ସାଙ୍ଗରେ ଆଉ ଘର ଫ୍ୟାମିଲି ସମସ୍ତଙ୍କ ସାଙ୍ଗରେ ଖେଳିବ ଆଉ।
ମାର୍କେଟ ଆସିଛନ୍ତି, 1 ନମ୍ବର ମାର୍କେଟ।
ହଁ।
ଏଠି ରଙ୍ଗ କିଣୁଛନ୍ତି, କେମିତି କ'ଣ ରହିଛି ଏଠାରେ ମାର୍କେଟରେ ରଙ୍ଗ?
ଏଇଟା ତ ଫାର୍ଷ୍ଟ ଆସିଛୁ, ଆଉ ଦେଖିନୁ ସେପଟେ। ଆଉ ଭଲ ଅଛି, ଦେଖିବା କୋଉଟା ଭଲ ଲାଗୁଛି ସେଇଟା ନେବ ଆଉ।
ପର୍ଟିକୁଲାର 1 ନମ୍ବର ମାର୍କେଟ କାହିଁ ଆସିଛନ୍ତି?
ଏଇ କଲର୍ ପାଇଁ ଏକା ଆସିଥିଲୁ, ପୁଅ ପାଇଁ ବୁଲିବା ପାଇଁ ଟିକେ ଆଉ। ହଁ, ଭଲ ରେଟ୍ରେ ଟିକେ ମିଳେ ଆଉ।
ପ୍ରତିବର୍ଷ ଅପେକ୍ଷା ଏ ବର୍ଷ କେମିତି କ'ଣ ଧୁମଧାମରେ ପାଳନ କରିବେ ବୋଲି ଆଶା ରଖୁଛନ୍ତି?
ଆଉ ଆମ ଆପାର୍ଟମେଣ୍ଟ ତ ଭଲ ହେଉଛି, ଦେଖିବା କ'ଣ ହେଉଛି ଏଥର। ଭଲରେ ତ ହେଉଛି ଆଉ।
ହର୍ବାଲ ହୋଲି ଖେଳିବାକୁ ତ କହୁଛନ୍ତି, କ'ଣ କହିବେ ସେ ନେଇ, ରାସାୟନିକ?
ନାଇଁ, ସେଥିରେ ତ ଖେଳିବା ଦରକାର ନାହିଁ, ବାକି ଟିକେ ଜଗିକି ରହିବା କଥା ଆଉ।
ଲୋକମାନଙ୍କୁ କ'ଣ ମେସେଜ ଦେବେ ଏହା ନେଇ?
ମେସେଜ ଖାଲି ଏ କହିବାର କଥା, ଦେଖିକି ଚାହିଁକି ଟିକେ ଖେଳିବେ, କଲର୍ ବେଶୀ ୟୁଜ୍ କରିବେନି ଆଉ।
ନମସ୍କାର ସମସ୍ତଙ୍କୁ, ହ୍ୟାପି ହୋଲି।
ରଙ୍ଗ ଖେଳନ୍ତୁ, ହର୍ବାଲ ହୋଲି ସହିତ ଖେଳନ୍ତୁ, ପରିବାର ସହିତ ମିଶିକି ଖେଳନ୍ତୁ, ସାଙ୍ଗ ସହିତ ଖେଳନ୍ତୁ। ମଦ୍ୟପାନ ନ କରି ଖେଳିବା ପାଇଁ ଅନୁରୋଧ। ରାସ୍ତାଘାଟରେ ଏପଟ ସେପଟ ନ ବୁଲିକି ଘରେ, ଘର ସାହି ପଡ଼ିଶା ସାଙ୍ଗରେ ଖେଳିବା ପାଇଁ ଅନୁରୋଧ।
ଆପଣ ଫ୍ୟାମିଲି ନେଇକି ଆଜି ଆସିଥିଲେ, କ'ଣ କ'ଣ ରଙ୍ଗ କିଣିଲେ, କାହା ପାଇଁ କିଣିଲେ?
ଏ ପୁଅ ପ୍ରଥମ ତାର ହୋଲି, ପୁଅ ପାଇଁ ପିଚକାରୀ ଗୋଟେ ଆଉ ଅବିର କିଛି, ରଙ୍ଗ କିଛି ନେଉଛୁ। ଆଉ ପୁଅ 2 ବର୍ଷ ହେଲା।
ପୁଅ କେତେ ବର୍ଷ ହେଲା? ଏ ବର୍ଷ ପ୍ରଥମ ହୋଲି ଖେଳିଲେ?
ପ୍ରଥମ 12 ବର୍ଷ ଖେଳିଥିଲା, ଜାଣିନଥିଲା, ଏ ବର୍ଷ ଟିକେ ଜାଣିଲାଣି ତ ଆମେ ପିଚକାରୀ ହେରିକା ନେବା ପାଇଁ ଆସିଥିଲୁ। ଏକର ମାର୍କେଟ ଟିକେ ଭଲ ଲାଗେ, ସେଥିପାଇଁ ଆସିକି ନେଉଥିଲୁ। ଆଉ
ତାହେଲେ ଆମେ ପିଲା ଥିଲେ ରଙ୍ଗର କିମ୍ବା ବନ୍ଧୁକର ସବୁ ଡିଜାଇନ ଅଲଗା ଥିଲା, କିନ୍ତୁ ଏବେ
ଏବେ ଦିନକୁ ଦିନ ନୂଆ ନୂଆ ଭେରାଇଟି ସବୁ ଆସୁଛି, ଭଲ ଲାଗୁଛି ଦେଖିବାକୁ। ପିଲାମାନଙ୍କ ସହିତ ଖେଳିବା କଥା ଆଉ ମିଶିକି। ଆଉ
କେମିତି କ'ଣ ଫ୍ୟାମିଲି ସହିତ ଖେଳିବେ ନା କେମିତି କ'ଣ ପ୍ଲାନିଂ?
ଫ୍ୟାମିଲି, ସାହି ପଡ଼ିଶା ମିଶିକି ସବୁ ଖେଳିବୁ। ଆଉ ଆମ ସୋସାଇଟିରେ ଖେଳୁଛୁ, ଆପାର୍ଟମେଣ୍ଟରେ ଭଲ ଲାଗେ ଖେଳିବାକୁ, ସେଥିପାଇଁ ଖେଳୁଛୁ। ଆଉ
ଆଜିକାଲି ଦେଖିବାକୁ ମିଳୁଛି ନିଶା ଦ୍ରବ୍ୟ, ନିଶାପାନ କରି।
ନାଇଁ, ନିଶା ଦ୍ରବ୍ୟ କରି ତ ଖେଳିବା କଥା ନୁହଁ। ଖେଳିଲେ ବି କି ରାସ୍ତାଘାଟରେ ବୁଲିଲେ ବି ଖରାପ କି ପୁଲିସ ବି ସଚେତନ କରୁଛନ୍ତି, କମିଶନରେଟ୍ ପୁଲିସ ବି କରିଛନ୍ତି, ଗାଇଡ଼ଲାଇନ୍ କରିଛନ୍ତି ଏ ବର୍ଷ। ଭଲ ଜଗିକି ଖେଳିବା କଥା। ନିଜେ ଜଗିଲେ ସମସ୍ତଙ୍କ ପାଇଁ ଭଲ, ସମାଜ ପାଇଁ ଭଲ।
ଆଚ୍ଛା, ଏକ ନମ୍ବର ମାର୍କେଟ ଆସିଛନ୍ତି, କେମିତି କ'ଣ ଏଠାରେ ରହିଛି?
ନାଇଁ, ଠିକ୍ ଲାଗୁଛି। ଏବେ ତ ଗୋଟେ ଦୁଇଟା ଦୋକାନ ବୁଲିଥିଲୁ, ଠିକ୍ ରେଟ୍ ଠିକ୍ ଠାକ୍ ଲାଗୁଛି। ଏକ ନମ୍ବର ମାର୍କେଟ ସବୁବେଳେ ଠିକ୍ ଲାଗେ, ସେଥିପାଇଁ ପ୍ରାୟ ଏକ ନମ୍ବର ମାର୍କେଟ ଆସି ନେଇଯାଉ। ଆଉ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ।
କଲର୍ ହିଁ ବ୍ୟବହାର କରିବା କଥା। ଏ କେମିକାଲ ବେସ୍ ଯେତିକି ସବୁ କଲର୍ ଏ ଆମେ ଜାଣୁଛେ, ଏସବୁ ଆମ ଦେହ ପାଇଁ ଖରାପ, ସମସ୍ତଙ୍କ ପାଇଁ ଖରାପ, ଆମ ସୋସାଇଟି ପାଇଁ, ଆମ ପରିବେଶ ପାଇଁ ବି ଖରାପ। ତାପରେ ବି ଆମେ ବ୍ୟବହାର କରୁଛେ। ଇଏ ନିହାତି ଆମର ମାନେ ଶିକ୍ଷିତ ଯୁବ ସମାଜରେ ଇଏ ଗ୍ରହଣୀୟ ନୁହେଁ।
ଆଚ୍ଛା, ଆପଣ ଦେଖିବାକୁ ମିଳୁଛି ହୋଲି ବେଳେ ଲୋକ ନିଶା ଦ୍ରବ୍ୟ କରି ହୋଲି ଖେଳୁଛନ୍ତି।
ହଁ।
ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି।
ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି। ମାନେ ଇଏ ଗୋଟେ ଆମୋଦ ପ୍ରମୋଦର ସମୟ ବା ଆମେ ଗୋଟେ ପର୍ବ ଆକାରରେ ଈଶ୍ୱର ମାନେ ଗୋଟେ ଆଧ୍ୟାତ୍ମିକ ପରିବେଶକୁ ବି ମଧ୍ୟ ଆମକୁ ନେଇକି ଗୋଟେ ସୁନ୍ଦର ସମୟଟେ ବିତେଇ ପାରିବା। କିନ୍ତୁ ଲୋକ ତ ଆକୁ ଗୋଟେ ଭିନ୍ନ ପ୍ରକାରରେ ନେଇକି ଚାଲିଛନ୍ତି। ଗୋଟେ ଆମୋଦ ପ୍ରମୋଦ ଭିତରେ ନିଶାକୁ ନେଇ ଏମିତି ଭାବେ ରଙ୍ଗ ଖେଳୁଛନ୍ତି, ମାନେ ଯାହାକି ବର୍ଣ୍ଣନା କରିହେବ ନାହିଁ। ଲୋକଙ୍କ ଭିତରେ ଇଏ ଏମିତି ଗୋଟେ ବିକୃତ ମାନସିକତା ଆସିଲାଣି, ମାନେ ଯାହାକି ସମସ୍ତଙ୍କ ଉପରେ ଇଏ ବହୁତ ଖରାପ ପ୍ରଭାବ ପକାଉଛି। ସମସ୍ତେ ବୁଝୁଛନ୍ତି, କିନ୍ତୁ ତାପରେ ମଧ୍ୟ କେହି ବୁଝିକି ବି କେହି ବି ବୁଝୁନାହାନ୍ତି।
ଆଜ୍ଞା, ଗୋଟେ ପରିବାରରେ ଛୋଟଠାରୁ ବଡ଼ ଲୋକ ଥାଆନ୍ତି, ଗୋଟେ ଛୋଟ ଛୁଆ ମଧ୍ୟ ଥାଏ, ବୃଦ୍ଧ ଲୋକ ବାପା ମା ମଧ୍ୟ ଥାଆନ୍ତି। ସେମାନଙ୍କୁ ନେଇକି ଏ ପର୍ବକୁ ଆମେ କେମିତି ପାଳନ କରିବା ଦରକାର?
ଆକୁ ମାନେ କେବଳ ଗୋଟେ ଆଧ୍ୟାତ୍ମିକ ପରିବେଶରେ ପରିବେଶଟା ସୃଷ୍ଟି କରିକି ଆମେ ଆମ ଘର ପରିବାର ଏବଂ ଆମ ପରିବେଶରେ ଆମେ ଆକୁ ପାଳନ କରିବା କଥା। ଇଏ ରାଧାକୃଷ୍ଣଙ୍କର ଗୋଟେ ଜୀବନ୍ତ ପର୍ବ ଗୋଟେ ଏଇଟା। ଆକୁ ଆମେ ତାଙ୍କୁ ଉତ୍ସର୍ଗୀକୃତ କରି ଆମେ ଚାଲିବା କଥା। ରଙ୍ଗ ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିକି ଆମେ ଚାଲିବା କଥା, ଆମ ଜୀବନକୁ ଗୋଟେ ରଙ୍ଗମୟ କରିଦେବା କଥା। କିନ୍ତୁ ଆଜି ତା ଦେଖିବାକୁ ଆଉ ମିଳୁନି। କେବଳ ଆନନ୍ଦ ଭିତରେ ଆମେ ନିଶାଟାକୁ ହିଁ ଗ୍ରହଣ କରିକି ଚାଲିଛେ, ଆଉ ବିଭିନ୍ନ ପ୍ରକାର ବିପଦକୁ ଡାକିକି ନେଇକି ଆସୁଛେ।
ଆଜ୍ଞା, ଲୋକମାନଙ୍କୁ ଦେଖିବାକୁ ମିଳୁଛି ଯେ ଗାଈ ହୁଅନ୍ତୁ, କୁକୁର ହୁଅନ୍ତୁ, ଏମାନଙ୍କ ଉପରୁ ରଙ୍ଗ ମନଇଚ୍ଛାରେ ଫିଙ୍ଗି ଦିଅନ୍ତି।
ଏ ତ କେମିକାଲ ରଙ୍ଗ ସମସ୍ତଙ୍କ ଉପରେ ପ୍ରଭାବ ଖରାପ ପକାଉଛି, ଯେଉଁଟାକି ଆମ ପରିବେଶରେ ସମସ୍ତଙ୍କ ଉପରେ ପ୍ରଭାବ ଖରାପ ପକାଉଛି। କେବଳ ଗାଈ କୁକୁର ଉପରେ ଯେ ରଙ୍ଗ ପଡ଼ିଲେ ଖରାପ ହେଉଛି ତା ନୁହଁ, ମାନେ ଗଛଠୁ ପଶୁ ପକ୍ଷୀ ସମସ୍ତଙ୍କ ଉପରେ। ଇଭିନ୍ ଯେତିକି ସମୟ ଏ ପଲ୍ୟୁସନ୍ ରହିବ, ଆମେ ନିଶ୍ୱାସ ନେବାରେ ବି ମଧ୍ୟ ଆମେ କଷ୍ଟ ଅନୁଭବ କରିବା। ତାପରେ ବି ମଧ୍ୟ ସମସ୍ତେ ସେ କେମିକାଲକୁ ବ୍ୟବହାର କରୁଛନ୍ତି।
ଆପଣ ରଙ୍ଗ କିଣିବାକୁ ଆସିଛନ୍ତି, କାହା କାହା ସହିତ ଖେଳିବେ ଏବଂ କ'ଣ କ'ଣ?
ନା ନାଇଁ, ଇଏ ତ ମୁଁ ମୋ ମାନେ ରଙ୍ଗ ଅର୍ଥାତ୍ ଆମେ ତ ପୂଜାପୂଜି କରିକି ଆମେ ଚାଲିବା, କିନ୍ତୁ ଛୁଆମାନେ ଗୋଟେ ଖୁସିରେ କ'ଣ ଆମ ପ୍ରମୋଦ କରିବେ, ସେଇ ସକାଶେ ତାଙ୍କ ପାଇଁ ମୁଁ ହର୍ବାଲ କଲର୍ ନେବା ପାଇଁ ଆସିଛି।
ଆପଣମାନେ ଦେଖୁଥିଲେ ରଙ୍ଗ କିଣିବା ପାଇଁ କିଭଳି ଭାବରେ ଲୋକଙ୍କର ସୁଅ ଛୁଟିଛି ଏବଂ ବିଭିନ୍ନ ପ୍ରକାରର ପିଚିକାରି ସହିତ ବନ୍ଧୁକ ହେଉ କିମ୍ବା ଯେଉଁ ଫଗୁ ରଙ୍ଗ ହେଉ, ସବୁ ରଙ୍ଗ କିଣିବା ପାଇଁ ବର୍ତ୍ତମାନ ଏହି ଏକ ନମ୍ବର ମାର୍କେଟରେ ଲୋକମାନଙ୍କର ସୁଅ ଛୁଟିଛି। ଏବଂ ଲୋକମାନେ ଏହି ହୋଲି ପର୍ବକୁ କିଭଳି ଭାବରେ ଧୁମଧାମର ସହିତ ପାଳନ କରିବେ, ପରିବାର ସହିତ ପାଳନ କରିବେ ଏବଂ ନିଶାଠାରୁ ଦୂରରେ ରହି ନିଜ ପରିବାର ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ହୋଲି ପର୍ବକୁ ପାଳନ କରିବେ, ସେ ନେଇ ପ୍ରତିକ୍ରିୟା ରଖିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଭଗବାନ, ଚର୍ଚ୍ଚା ନ୍ୟୁଜ୍।